ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗ 2.2କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କର ଜ୍ଞାନ ଆପଣଙ୍କ ପାଇଁ ନେଇ ଆସିଛି ସାଙ୍ଗମାନେ ନେଇ ଏକ ଭିଡ଼ିଓ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟି ଆଗକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ 22 ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ଅଯୋଧ୍ୟାବାସୀଙ୍କ ପାଇଁ ଯେତିକି ଖୁସିର ଖବର, ସେତିକି ଖୁସିର ଖବର ଭାରତବାସୀଙ୍କ ପାଇଁ ବି, ହିନ୍ଦୁ ଧର୍ମ ଲୋକଙ୍କ ପାଇଁ ବି ସେତିକି ଖୁସିର ଖବର। ସାଙ୍ଗମାନେ, ଜାନୁଆରୀ 22 ରାମ ମନ୍ଦିର ପ୍ରତିଷ୍ଠା ସତ, କିନ୍ତୁ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲାଣି। ଯେମିତି ନ୍ୟୁଜ୍ରେ ଆପଣମାନେ ସାଙ୍ଗମାନେ ଶୁଣିଥିବେ, ଗରୁଡ଼ ପକ୍ଷୀ ଆକାଶରୁ ଓହ୍ଲେଇ ଆସିଛନ୍ତି ଶ୍ରୀରାମଙ୍କୁ ସ୍ୱାଗତ ଜଣାଇବା ପାଇଁ ମନ୍ଦିର ଭିତରକୁ। ଅଯୋଧ୍ୟାରେ ବି ହନୁମାନ ଭକ୍ତ ହନୁମାନଙ୍କର ବି ସଂଖ୍ୟା ବଢ଼ିଲାଣି ଧୀରେ ଧୀରେ। ସେମିତି ବି ସାଙ୍ଗମାନେ, ଆମ ଗାଁରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରୀ ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନ ତାଙ୍କ ଦଳକୁ ଧରି ଆସିଛନ୍ତି ଆଜି ଆମ ଗାଁକୁ ନିମନ୍ତ୍ରଣ ଦେବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ବର୍ତ୍ତମାନ।
ନାଇଁ ପରା, ଆରେ ମାଙ୍କଡ଼ ପରା ଆଇଛନ୍ତି।
ମାଙ୍କଡ଼ ଖାଲି ଖେଁ ଖେଁ ହଉଛି।
ଆଇଥିଲା ହାରି, ମୁଁ କହିଲି ପୁଅ ଚୁଙ୍ଗୁଡ଼ି ଖାଇଛି।
ଜୟ ଶ୍ରୀରାମ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନ ତାଙ୍କ ଦଳକୁ ଧରି ଇଏ ପଳେଇ ଆଇନ୍ତି ନିମନ୍ତ୍ରଣ ଦେବା ପାଇଁ। ସାଙ୍ଗମାନେ, ପରମ ଭକ୍ତ ଶ୍ରୀରାମଙ୍କର ହନୁମାନ ଆଜି ନିମନ୍ତ୍ରଣ ଦେବାକୁ ଆସିଛନ୍ତି, ମାନେ ଅଯୋଧ୍ୟା ଯିବା ପକ୍କା। ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ସାଙ୍ଗମାନେ ନ୍ୟୁ ଏକ ଭିଡ଼ିଓରେ। ସାଙ୍ଗମାନେ, ମୋର ଏଇ ହିନ୍ଦୁ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଜୟ ଶ୍ରୀରାମ।